ଆଜ୍ଞା ହଁ, ଆଗରୁ ଏଇ ଜିନିଷ ଗୁଡ଼ାକ ସବୁ ଆମକୁ ଇଣ୍ଡିଆ ବାହାରକୁ ଯାଇ ଦେଖିବା ପାଇଁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏଇଟା ଇଣ୍ଡିଆ ଭିତରେ ଉପଲବ୍ଧ ହୋଇଗଲାଣି। ଆଉ କ'ଣ ସେଇ ଜିନିଷ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ମଧ୍ୟ ଦେଖନ୍ତୁ। ଆଜ୍ଞା ହଁ, ଆପଣମାନେ ଦେଖିପାରୁଥିବେ ମାଛମାନେ, ଏଇଟା ବହୁତ ପ୍ରକାର ମାଛ ଏ ଜାଗା ଉପରେ ଅଛି। ଏଇଟା ହେଉଛି ମ୍ୟାରେନ୍ କିଙ୍ଗଡମ୍, ଯେଉଁଟାକି ଆମର ଏସିଆ ରୋଡ଼ରେ ଅଛି, ବୁଝିଲେ ତ? ଏ ଜାଗାରେ କ'ଣ କେମିତି ମାଛ ଅଛି, କେତେ ପୁରୁଣା ମାଛ ଅଛି ଆଉ କେଉଁ ପ୍ରକାର କେତେ ପଦ୍ଧତିର ମାଛ ଅଛି, ସେଇଟା ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ଆଉ ମୋତେ ତ ଭଲ ଲାଗିଲା ଭିଡ଼ିଓଟି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ଭିତରେ ଆମର ଏଇଟା କେଉଁ ଜାଗାରେ ଅଛି, ଆର ଟିକେଟ୍ ପ୍ରାଇସ୍ କେତେ, ଆଉ ଟିକେଟ୍ ଛୋଟ ଛୁଆଙ୍କର କେମିତି ପ୍ରାଇସ୍ ଆଉ ବଡ଼ ଲୋକଙ୍କର କେମିତି ପ୍ରାଇସ୍, ସବୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଆପଣମାନେ ଯଦି ଆଖପାଖରେ କିଏ ଅଛନ୍ତି, ତ ଆସିକି ଭିଡ଼ିଓଟିକୁ ସରି, ଆସିକି ଆପଣ ଏ ଜାଗାରେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଭିଡ଼ିଓ ଭିତରକୁ ଯିବା। ଆପଣମାନେ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ହେଇଛି। ପାଣି ଭିତରେ ଭିତରେ ରାସ୍ତା ଅଛି, ଆମେ ଭିତରକୁ ଯାଇକି ସବୁ ଦେଖିପାରିବା। Hello, hi, good afternoon, welcome my YouTube channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତମ। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓ ହେଉଛି ଆମେ ଆସିଛୁ ମ୍ୟାରେନ୍ କିଙ୍ଗଡମ୍ ବୁଲିବା ପାଇଁ, ବିଜେପିର ମ୍ୟାରେନ୍ କିଙ୍ଗଡମ୍। ଏଠି ବହୁତ ଜାଗା ଅଛି ଆପଣମାନଙ୍କୁ ବୁଲିବା ପାଇଁ। ତ ଆମେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ। ଏଇଟା ମେନ୍ ରୋଡ଼ର ସାଇଡ଼୍ରେ ଅଛି। ଆପଣମାନେ ଚାହିଁଲେ ବସ୍ରେ ଆସିପାରିବେ, ବାଇକ୍ରେ ଆସିପାରିବେ, ଯେମିତି। କିନ୍ତୁ ବସ୍ରେ ଆସିଲେ ବି ଇଜିଲି ଆପଣମାନେ ବସ୍ ଷ୍ଟାଣ୍ଡ, ବସ୍ ସାମ୍ନାରେ ହେଉଛି, ମେନ୍ ରୋଡ଼ ସାମ୍ନାରେ ଯେହେତୁ ଅଛି, ବସ୍ରୁ ଓହ୍ଲେଇବେ କି ଆପଣ ମ୍ୟାରେନ୍ କିଙ୍ଗଡମ୍କୁ ଆସିଯିବେ। ଆଉ ଏଠି ପାଖରେ ପାଖରେ ବହୁତ ଜାଗା ଅଛି, ସ୍ନୋ କିଙ୍ଗଡମ୍, ଜଙ୍ଗଲି, ତାପରେ ଅଣ୍ଡରୱାର୍ଲଡ, ବହୁତ କିଛି ଜିନିଷ ଅଛି ବୁଲିବା ପାଇଁ, ବହୁତ ଜାଗା ଏଠି ଅଛି। ତ ଆପଣମାନେ ଯଦି ଆସୁଛନ୍ତି କେବେ, ଆସିକି ବୁଲି ବୁଲାକି ଯାଆନ୍ତୁ, ଆପଣମାନେ ନିଶ୍ଚିତ ଭଲ ଲାଗିବ। ଏଇ ଜାଗାଟା ବହୁତ ବଢ଼ିଆ ଜାଗାଟେ। ଭିଡ଼ିଓଟି ବି ମୋର ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ମୋ ସାଇ ଆସିକି ପହଞ୍ଚିଗଲାଣି। ମୋ ପୁଅ ବହୁତ ଦୁଷ୍ଟ ହେଉଛି ଆଉ ବହୁତ ଏକ୍ସାଇଟ୍ ବି ଅଛି। ସେ ବୁଲିକି ମାଛ ଦେଖିବ, କ'ଣ କ'ଣ ମାଛ ଅଛି। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆମେ ଆସିକି ପହଞ୍ଚିଗଲୁ। ଆମ ସାର୍ ଟିକେଟ୍ କାଟି ଆଣିଲେଣି। ବଡ଼ ଲୋକଙ୍କର ହେଉଛି 745 ଟଙ୍କା ଆଉ ଛୋଟ ଛୁଆଙ୍କର ହେଉଛି 645 ଟଙ୍କା। ଆମେ ଟିକେଟ୍ ଆଣିଲୁ। ଟିକେଟ୍ ଆଣି ସାରିବା ପରେ ଜଷ୍ଟ ଟିକେ ବାହାରକୁ, ଟିକେ ଭିତରକୁ ଆସିଲା ବେଳକୁ ଏଠି ଗେଟ୍ରେ କାର୍ଡ଼ ଆଉ ଯେଉଁ ଟିକେଟ୍ ଆମେ ଦେବ କାଟିବା, ସେ ଗୋଟେ କାର୍ଡ଼ ଦେଇଥିବେ। ସେ କାର୍ଡ଼ ସୁଇପ୍ କଲେ ଆମକୁ ଭିତରକୁ ଯିବା ପାଇଁ ଦେବେ, ନହେଲେ ଯିବା ପାଇଁ ଦେବେନି। ତ ଆମେ ସେ କାର୍ଡ଼ ଆଉ ଦେଇଦେଲୁ। ଦେଲା ପରେ ଆମକୁ ଭିତରକୁ ଏଣ୍ଟ୍ରି ଦେଲେ। ଆମେ ଆସିକି ଏବେ ଭିତରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେମିତି ମାଛମାନେ ସବୁ କାଚ ଭିତରେ ରଖାହେଇଛି ଆଉ ପାଣି ବହୁତ ବଢ଼ିଆ ଲାଗୁଛି। ଏଇଟା ସାମ୍ନାର ଏଣ୍ଟ୍ରାନ୍ସରେ ଅଛି। ଏଇଟା ହେଉଛି ଗୋଲ୍ଡେନ୍ ଫିସ୍। ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ ଫିସ୍ ଆଉ ମିଶିକି କିଛି ମାଛ ଅଛନ୍ତି। ତ ଏଇ ମାଛଟିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କେତେ ବଡ଼ ଲାଗୁଛି ଆଉ ପେଟୁଟି ବି କେତେ ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିତ ଦେଖିବେ। ଏଇଭଳିଆ ବହୁତ ପ୍ରକାର ମାଛ ଭିତରେ ଭିତରେ ଅଛି। ସେସବୁ ମାଛ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ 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 ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ବହୁତ ପୁରୁଣା କାଳର ମାଛମାନେ ଅଛି, ବହୁତ ବିଭିନ୍ନ ପ୍ରକାରର ମାଛମାନେ ଅଛି। ଏଇଟା ହେଉଛି ଆଉ ଗୋଟେ ପ୍ରକାରର ମାଛ, ଯେଉଁଟାକି ଆମେ ଜିଲାପି ମାଛ ବୋଲି କହିଥାଉ, କୋଉ ମାଛ ବୋଲି। ଆଉ ଏଇଟା ହେଉଛି ମାଛର ସାଇଡ଼୍ ଚାରିପିଟି ମାଛ ପାଣି ଅଛି, ଆଉ ଭିତରେ ଗୋଟେ ବଲ୍ ଭଳିଆ ଅଛି ରାଉଣ୍ଡିଂ, ତା ଭିତରେ ଆମେ ପଶିକି ମାଛ ଦେଖିପାରୁ। ଏଇଟା ଗୋଟେ ଖୁସି ଜଷ୍ଟ ଛୁଆମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଛୋଟ ଛୋଟ ମାଛ। ତ ଆଉ ଗୋଟେ ଜାଗାରେ ଅଛି ବହୁତ ପ୍ରକାର ମାଛ, ପୁରୁଣା ନୂଆ ଆଉ ବାହାରର ମାଛ ବି ପାଇପାରିବେ। ଜାଗା ଉପରେ ବହୁତ ବିଭିନ୍ନ ପ୍ରକାରର ମାଛ, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଏଇ ଜାଗାଟିକୁ ଦେଖିଲେ, ତ ଭିତରକୁ ଚାଲନ୍ତୁ ଯିବା। ଆଉ କେତେ କେତେ ମାଛ ଅଛି ଆଉ କ'ଣ କ'ଣ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ। ଏଇଟା ଗୋଟେ ପ୍ରକାରର ମାଛ, ଦେଖିପାରୁଥିବେ ଆପଣ କେମିତି ପ୍ରକାରର ମାଛ, ପୁରା କଳା କଲର୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ସେ ପାଣିରେ କେମିତି ବୁଲୁଛି ଭାଉଁରେ ଭାଉଁରେ ହେଇକି। ଆଉ ଗୋଟେ ଛୋଟ ମାଛଟେ ମାଛ ଖାଉଛି ସେଠି। ଆଉ ଏଇଟା ହେଉଛି ଗୋଲ୍ଡେନ୍ ହ୍ୱାଇଟ୍ ଆଉ ସବୁ ପ୍ରକାର ମାଛ ଏଇଟା ମିଶିକି ଅଛି। ତ ଆଉ ଟିକେ ଆଗକୁ ଗଲେ ଏଇଟା ହେଉଛି କେମିତି ଦେଖନ୍ତୁ, କାଉ ମାଛ, ଯେଉଁଟାକି ଜିଲାପି ମାଛ ଭଳିଆ ହେଇଛି। ଆଉ କୋଉ ମାଛ କୁହନ୍ତି ୟାକୁ, ଦେଶୀ ମାଛ ଭଳିଆ ତ ଲାଗୁଛି, କିନ୍ତୁ କୋଉ ମାଛ ତ କ'ଣ କହିହେବନି। ତ ୟାକୁ ଦେଖିଲେ ସାମ୍ନା ଏଣ୍ଟ୍ରାନ୍ସରେ ଏଇଟା ଅଛି, ଭିତରକୁ ଗଲେ ଆଉ ଅନେକ ପ୍ରକାର ଅଛି। ଏଇ ଜାଗା ପରେ ହେଉଛି ଆମର ମାନେ ଡ୍ରଇଂ ଫ୍ରଇଂ କରିବା ପାଇଁ ହେବ, କିନ୍ତୁ ମୋ ପୁଅ ସାଇ ମନା କଲା, ମୁଁ ଡ୍ରଇଂ ପାରିବିନି ମା, ସେଥିପାଇଁ ଆମେ ବାହାରକୁ ବାହାରି ଆସିଲୁ। ଏ ଜାଗା ପରେ ଆପଣମାନେ ଦେଖିପାରୁଥିବେ କେମିତି, ଏଇ ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ରେ ମାଛମାନେ କେମିତି ଅଛନ୍ତି। ଆଉ ପାଣି ଭିତରେ ଉପରେ ମନି ପ୍ଲାଣ୍ଟର ପୁରା ଲଗା ହେଇଛି। ସବୁ ଜଙ୍ଗଲ ଭିତରେ ଅଳ୍ପ ପାଣି ଭିତରେ ମାଛମାନେ ଅଛନ୍ତି। ଆହୁରି ଭିତରକୁ ଭିତରକୁ କ'ଣ କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଥିବୁ। ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଇଟା ଦେଖନ୍ତୁ, ବହୁରୂପୀ ଏଣ୍ଡୁଅ ଭଳିଆ ଦୁଇଟା ଏଣ୍ଡୁଅ ଅଛନ୍ତି ଜାଗା ଉପରେ, ଆପଣମାନେ ଦେଖି ନିଅନ୍ତୁ। ସେ ଅନେଇଛି ବେକକୁ ଟେକିକି ଇଆଡ଼କୁ। ତ ସେଠୁ ଆସିଲା ପରେ ଆମକୁ ମିଳିଗଲା, ଦେଖନ୍ତୁ, ଛୋଟ ସାଇଡ଼୍ରେ ଗୋଟେ ୱାଟରଫଲ୍ ଭଳିଆ ପାଣି ପଡ଼ୁଛି ଆଉ ତା ଦେହରେ ମାଛମାନେ ବି ଅଛନ୍ତି। ଏଇଟା ତ ଆମର ଦେଶୀ ମାଛ ଭଳିଆ ଜଣାପଡ଼ୁଛି। ତ ଚାଲନ୍ତୁ, ଏ ମାଛ ଦେଖି ସାରିବା ପରେ ମୁଁ ଆପଣଙ୍କୁ ଅଲଗା ଆଡ଼କୁ ନେଇଯିବି। ଅଲଗା ଅଲଗା ଜିନିଷ କେତେ ପ୍ରକାର କ'ଣ କ'ଣ ଅଛି, ସେଗୁଡ଼ା ବି ସବୁ ତ ଦେଖେଇବାର ଅଛି ନା। ତ ଆପଣମାନେ ବି ବୋର୍ ହେଇଯାଉଥିବେ, ଭାବୁଥିବେ ଏଇଆକୁ ଖାଲି ଦେଖାଉଛି ବୋଲି। ଆଉ ଚାଲନ୍ତୁ, ଆଉ ଆଗକୁ ଯିବା, ଆଉ ଅଲଗା ଅଲଗା ଜିନିଷ ସବୁ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ, ଆଉ ଗୋଟେ ଜାଗା ପାଖକୁ ଯିବୁ। ସେ ଜାଗା ପରେ ମୁଁ ଆପଣଙ୍କୁ ଦେଖେଇବି ଅଲଗା ଟାଇପ୍ର କ'ଣ ଅଛି। ଏଇଟା ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ ଗୋଟେ ରାଉଣ୍ଡିଂ ବଲ୍ ଭିତରେ। ଆମକୁ ଚାରିପିଟି ସାରା ପାଣି ଆଉ ମାଛମାନେ ଅଛନ୍ତି। ଆଉ ତାପରେ ଆମେ ମଝିରେ ଅଛୁ ଗୋଟେ ବଲ୍ ଭିତରେ। ସେ ବଲ୍ ଭିତରୁ ମାଛମାନେ ପୁରା ସ୍ପଷ୍ଟ ଦେଖାଯାଉଛନ୍ତି, ଯେମିତି ଯିଏ କହିବେ ପାଣି ଭିତରେ ରହିଲା ଭଳିଆ। ତ ଆପଣମାନେ ଦେଖିପାରୁଥିବେ, ସେ ଜାଗା ଉପରେ ଆସିଲା ପରେ ଏଇଟା ହେଉଛି ମାନେ ଭିତରେ ଥିଲା, ଏଇଟା ତଳକୁ ଆମକୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବାକୁ ପଡ଼ିବ। ସବୁ ମାଛ ଦେଖିବା ପାଇଁ ହେଲେ ଗ୍ରାଉଣ୍ଡ ଫ୍ଲୋରରେ ଅଛି। ତ ଆମେ ଷ୍ଟେପ୍ ମାଧ୍ୟମରେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସିଗଲୁ। ଦେଖନ୍ତୁ, ସାଇଡ଼୍ରେ କେମିତି ଗ୍ରୀନ୍ ବଗି ଭଳିଆ ଅଛି, କେତେ ଛୋଟ ଛୋଟ ଗଛ, ସୁନ୍ଦର ସୁନ୍ଦର ଭାବରେ ଗଛ ଲଗେଇଥିଲେ। ଆଉ ଏଇଟା ହେଉଛି, ଦେଖିପାରୁଥିବେ ମାଛମାନେ କେତେ ପ୍ରକାରର ଅଛି ଏଇ ଜାଗା। ତ ଏଇଟା ତ ପ୍ରାୟ ଲୋକଙ୍କ ଘରେ ରଖୁଛନ୍ତି ଆକ୍ୱାରିୟମରେ ସେଇଭଳିଆ ମାଛ। କିନ୍ତୁ ଆ ପରେ ଆହୁରି ବହୁତ ବଡ଼, ବହୁତ ବହୁତ ଇଣ୍ଟରେଷ୍ଟିଂର ମାଛମାନେ ଅଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇ ମାଛକୁ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ପାଣିରେ ଖେଳୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ, ଆଉ ଅଲଗା ଅଲଗା ମାଛ ସବୁ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ଜାଗାର ନଜାରା ଟିକେ ଅଲଗା, ବହୁତ ସୁନ୍ଦର ଲାଗୁଛି, ପରିବେଶଟା ବି ବହୁତ ବଢ଼ିଆ ଲାଗୁଛି, ଶାନ୍ତି। ତ ଆପଣମାନେ ଯଦି ଆଖପାଖରେ କେଉଁଠି ଥିବେ, ଆସିକି ବି ଦେଖିପାରିବେ, ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ବି ବନେଇ ପାରିବେ। ତ ଏଇଟା ହିଁ ଦେଖନ୍ତୁ, ଗୋଟେ ପ୍ରକାରର ମାଛ କେମିତି ପାଣିରେ ଅଛନ୍ତି। ସେ ପୁରା ତଳେ ରହିଯାଇଛନ୍ତି, ଦେଖାଗଲେନି। ତ ସାଇଡ଼ରୁ ଏମିତି ଦେଖାଯାଉଛନ୍ତି ପୁରା, ମାନେ ଯେମିତି ଆମର ବହୁତ ସୁନ୍ଦର ଲାଗୁଛି ମାଛଟା, ଆପଣମାନେ ଦେଖିପାରୁଥିବେ। ମୋ ସାଇ ତ ପୁରା ବହୁତ ଏତେ ଏକ୍ସାଇଟ୍ ଅଛି ଯେ ଖାଲି ସବୁବେଳେ ରଡ଼ୁଛି, ମା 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 ହେଇକି। ନିଜେ ଦେଖୁଛି, ଡାକି ଡାକି ସବୁ ମୋତେ ବି ଦେଖାଉଛି। ବହୁତ ଖୁସି ଅଛି ସେ। ଆଉ ମୋ ଝିଅକୁ ଆଣିବା ପାଇଁ ମୁଁ ଆଜି ଆଣିଲିନି, କାହିଁକି ନା ଆମେ ସ୍କୁଟିରେ ପଳେଇ ଆସିଥିଲୁ। ସେଥିପାଇଁ ଝିଅ ମନା କଲା ମୁଁ ଯିବିନି ବୋଲି। ମୁଁ ଖାଲି ଆମ ସାଇ ସହିତ ପଳେଇ ଆସିଲି, ଆମ ସାଇ, ମୁଁ ଆଉ ମୋ ହବି। ତ ଏ ଜାଗା ପରେ ସେ ମାଛକୁ ଦେଖି ସାରିଲା ପରେ ଏଠି ଆଉ ଗୋଟେ ପ୍ରକାର ମାଛ ଅଛି, ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ମୁଁ ତ ଏମିତି ମାଛ ଦେଖିନଥିଲି କେବେ। ଆପଣମାନେ ଦେଖିଥିଲେ କମେଣ୍ଟ କରି ନିଶ୍ଚିତ କହିବେ। ଦେଖନ୍ତୁ, ପୁରା କେତେ ବଡ଼ କଳା ମାଛଟେ। ଆହୁରି ଅଛି ଆଗକୁ ଆଗକୁ ମାଛମାନେ, ଆଉ ବହୁତ ଜିନିଷ ଅଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ଜାଗାରୁ ଆସିଲା ପରେ ଏଇ ଜାଗାକୁ ଆମେ ଆସିକି ପହଞ୍ଚିଗଲେ। ଏଠି ବି ଦେଖନ୍ତୁ, ବ୍ଲାକ୍ ଆଣ୍ଡ ସିଲଭରର ମାଛମାନେ କେମିତି ଅଛନ୍ତି। ତାପରେ ଆମେ ଯିବା ଆଉ ଗୋଟେ ଜାଗାକୁ। ଆଉ କେଉଁ ଜାଗାରେ କ'ଣ ଅଛି, ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛୁ। ଚାଲନ୍ତୁ ଯିବା ଆଉ ଗୋଟେ ମାଛକୁ। ଏଠି ଅଛନ୍ତି, ଦେଖନ୍ତୁ ମାଛମାନେ କେମିତି ପାଣିରେ ପାଣିରେ ପୁରା ବୁଲୁଛନ୍ତି। ଆମ ସାଇ ବହୁତ ଦୁଷ୍ଟ ହେଉଛି, ବହୁତ ଚଗଲା ହେଉଛି, ଖାଲି ମାଛ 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 ହେଇକି ବହୁତ ମାନେ ଇଏ କରିଦେଉଛି। ମା ଏଠିକି ଆସ, ମା ସେଠିକି ଚାଲ ବି କହୁଛି। ଏଇଟା ଦେଖିପାରୁଥିବେ ଆପଣମାନେ କେମିତି ମାଛ ଗୁଡ଼ାକ ଅଛନ୍ତି, ଏଠି ଖେଳୁଛନ୍ତି ପାଣି ଭିତରେ। ଏଇଟା ହେଉଛି ଗୋଟେ ପଦ୍ଧତିର ମାଛ। ଆଉ ଏଇ ମାଛ ଗୁଡ଼ା କେମିତି ମରିଗଲା ଭଳିଆ ପଡ଼ିଛନ୍ତି, ତାଙ୍କୁ ଦାନା ପକାଇଲେ ବି ସେ ଉଠିଲେନି। ସେ ଦାନା ଦେଲା ମାନେ ଗୋଟେ ଲେଡ଼ି ଦେଉଥିଲେ, ସେ ଉଠିଲେନି। କିନ୍ତୁ ତଳୁ ଏମିତି କଲେ ତାଙ୍କ ଲାଞ୍ଜ ହଲଉଛନ୍ତି, କିନ୍ତୁ ଉଠୁନାହାନ୍ତି। ବୋଧେ କିଛି ପ୍ରୋବ୍ଲେମ୍ ହେଇଛି ତାଙ୍କର, ସେଥିପାଇଁ ସେମାନେ ଉଠୁନାହାନ୍ତି। ତ ଏ ମାଛ ଦେଖି ସାରିବା ପରେ ଆଉ ଗୋଟେ ମାଛ ପାଖକୁ ନେଇଯିବି, ଚାଲନ୍ତୁ। ଏଇଟା ହେଉଛି ଆଉ ଗୋଟେ ପ୍ରକାରର ମାଛ, ଦେଖିଦିଅନ୍ତୁ କେମିତି ଅଛନ୍ତି, ଛୋଟ ଛୋଟ ମାଛ ଏଟାକ। ଏଇଟା ହେଉଛି ଦେଶୀ ମାଛ ଭଳିଆ କୋଉ ମାଛ। ତାପରେ ଏଇଟା ହେଉଛି ଗୋଟେ ମାଛ, ଦେଖିପାରୁଥିବେ, ଏଇଟା ହେଉଛି କାଚରେ ପୁରା ଲାଗିଯାଉଛନ୍ତି। ଦେଖନ୍ତୁ ପୁରା କେମିତି କାଚରେ ଲାଗିଯାଉଛନ୍ତି ପୁରା, ପାଣିରେ କମ୍ କାଚରେ ଅଧିକା। ଆଉ ଏଇଟା ହେଉଛି ଆଉ ଗୋଟେ ପ୍ରକାରର ମାଛ। ଏଇଟା ହେଉଛନ୍ତି ଆମର ବ୍ଲାକ୍ ଆଉ ୟେଲୋ କୋଡ଼ ପଡ଼ିଛି ତାଙ୍କ ଦେହରେ, କେତେ ସୁନ୍ଦର ଦେଖାଯାଉଛନ୍ତି ପାଣିରେ ପାଣିରେ ପହଁରି ପହଁରି। ତ ଏଇଟା ସରିଲା ପରେ ମୁଁ ଆଉ ଗୋଟେ ଜାଗାକୁ ନେଇଯାଉଛି, ଚାଲନ୍ତୁ ଯିବା। ଏଇଟା ହେଉଛି ଗୋଟେ ପଦ୍ଧତିର, ଆଉ ଗୋଟେ ପଦ୍ଧତିର ମାଛ। ସେ ମାଛ ବି କିଛି ମିଶିକି ଆ ଦେହରେ ବି ଅଛନ୍ତି। ତ ଏଇଟା ସରିଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଉ ଗୋଟେ ପ୍ରକାର ମାଛ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମିଶିକି ସବୁ ଅଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି ନା? ତାପରେ ଆଉ ଗୋଟେ ଜାଗାକୁ ମୁଁ ନେଇଯାଉଛି। ଏଇଟା ଦେଖନ୍ତୁ, ଆର ମୁହଁ କେମିତି ପୁରା ଆମକୁ ଦେଖିଲା ଭଳିଆ ଦେଖୁଛି ମାଛଟା, ପୁରା ଉ କରିଲା ଭଳିଆ। ଏ ମାଛଟାକୁ ଆମ ସାଇ ଦେଖିକି ଯେମିତି ହେଲା କୁହନି, ମାଆକୁ ଦେଖିଲେ ଡର ଲାଗୁଛି ବୋଲି କହୁଛି। କେମିତି ହେଇଛି ଦେଖ ଏ ମାଛଟା। ଦୁଇଟା ବହୁତ ମାଛ ଅଛନ୍ତି ଏଠି। ଆଉ colour change change colour ବି ଅଛନ୍ତି, black and silver and orange କରି ମିଶିକି ଅଛନ୍ତି ମାଛ ତିନିଟା। ଆଉ ଟିକେ ଅଲଗା ଜଣାପଡ଼ୁନି। ଏଇଟା ହେଉଛି ଆଉ ଗୋଟେ ପ୍ରକାରର ମାଛ। ଦେଖନ୍ତୁ, ମାନେ ପାଣି ସେ ଗୋଟେ ବଲ୍ ଭିତରେ ରଖିଛନ୍ତି ଗୋଟେ, ଆଉ ତା ଭିତରେ ଏଇଟା ଅଛି ମାଛ ଗୁଡ଼ାକ। ଆଉ ସେ ଜେଲି ଭଳିଆ ରଖିଛନ୍ତି, ଜେଲି ଭିତରେ ସବୁ ମାଛ ପଶି ଯାଉଛନ୍ତି, ବାହାରି ଆସୁଛନ୍ତି। ଏଇଟା ହେଉଛି ଆଉ ଗୋଟେ ପ୍ରକାରର ମାଛ, ଆପଣମାନେ ଦେଖିପାରୁଥିବେ। ୟେଲୋ, ବ୍ଲାକ୍, ହ୍ୱାଇଟ୍ ସବୁ ଛୋଟ ବଡ଼ ମିଶିକି ଅଛନ୍ତି। ଏଇ ଜାଗାଟା ବହୁତ ଭଲ ଲାଗୁଛି। ଆଠୁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ମାଛ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ସେ ଜାଗା ଉପରକୁ। ଏଇଟା ଦେଖିଦେଲେ କେମିତି ମାଛମାନେ ବୁଲୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଠିକି ଛୋଟ ଛୁଆମାନଙ୍କୁ ଆଣିଲେ ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଆଉ ଗୋଟେ ପ୍ରକାରର ମାଛ। ଏଇଟା କେମିତି ଏମାନେ ବି ଖେଳୁଛନ୍ତି। ଜଷ୍ଟ ଏବେ ଦାନା ପଡ଼ିଛି ଆଙ୍କର, ସେଥିପାଇଁ ଏମାନେ ଖାଉଛନ୍ତି। ଏଇଟା ଆଉ ଗୋଟେ ପ୍ରକାରର କେମିତି ଗୋଟେ ଦେଖନ୍ତୁ, ପୁରା ମୁଣ୍ଡା ଭଳିଆ ହେଇଛି ମାଛଟି, ପୁରା ଅଲଗା ଜାଗାର ମାଛ ଭଳିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି। ଆଉ ମାଛର ନାଁ କ'ଣ ଆପଣମାନେ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିକି ମୋତେ ଟିକେ ଜଣାଇବେ। ତ ଏଇ ଜାଗା ଉପରୁ ଏ ମାଛ ଦେଖି ସାରିବା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜାଗାକୁ ନେଇଛି। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ସବୁ ଜାଗାଠୁ ଏଇ ଜାଗାଟି ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଦେଖନ୍ତୁ କେମିତି ମାନେ ବ୍ରାଉନ୍, ବ୍ଲାକ୍, ହ୍ୱାଇଟ୍ ମିଶିକି ଅଛି। ଛୋଟ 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 ସୁନ୍ଦର ଭାବରେ ସୁନ୍ଦର ଦେଖାଯାଉଛନ୍ତି ମାଛ ଗୁଡ଼ା। ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଏଇ ଜାଗା ହେଉଛି ଆଉ ଗୋଟେ ଜାଗାଟି, ଆପଣମାନେ ଦେଖିପାରୁଛନ୍ତି, ପୁରା ସେ ଗୋଟେ ଜେଲି ଭଳିଆ ଅଛି ଗୋଟେ, ତାଙ୍କର ଯେମିତି କହିବ ଘର ଭଳିଆ, ସେ ଘର ଭିତରେ ପଶିଛି, ବାହାରୁଛି ବାହାରକୁ। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଫିସ୍। ଏଇ ଗୋଟେ ମାଛ ଦେଖନ୍ତୁ, ଏଇଟା କଣ୍ଟା ପଦ୍ଧତିର ଅଛି। ଗଛ ଦେହରେ କେମିତି, ଗଛ ନୁହଁ, ଜଷ୍ଟ ସେଟା ବନା ହେଇଛି ସିମେଣ୍ଟରେ, ତା ଦେହରେ କେମିତି ଲାଗିକି ଅଛନ୍ତି କଣ୍ଟା ଭଳିଆ। ତାଙ୍କ ଦେହରେ କେତେ କଣ୍ଟା ଏ ମାଛଟି ଦେହରେ ଆପଣମାନେ ଦେଖିପାରୁଥିବେ। ଆଉ ସେ ଅନଉଛି ବି କେମିତି ଦେଖନ୍ତୁ। ଏ ମାଛ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ମାଛକୁ, ଆଉ ଗୋଟେ ଫିସ୍ ପାଖକୁ ନେଇଯାଉଛି। ଚାଲନ୍ତୁ ଯିବା ସେ ଜାଗା ଉପରକୁ। ସେ ଜାଗା କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏବେ ଆସିକି ପହଞ୍ଚିଗଲେ ଷ୍ଟାର ଫିସ୍। ଦେଖନ୍ତୁ, ଏଇଟା ଓପନିଂରେ ଅଛି, ଆକୁ ଟଚ୍ ବି କରିହେବ, ଦେଖି ବି ହେବ। ଷ୍ଟାର ଫିସ୍ ଯେଉଁଟା ରେଡ଼୍ କଲର୍, ସବୁ କଲର୍ରେ ମିଶିକି ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ଟଚ୍ କରି ହେଉନି, ବାହାରେ ଯେଉଁଟା ଥିଲା ସେଇଟା ଟଚ୍ କରିହେଲା। ତ ତାପରେ ଏଇଟା ହେଉଛି ଗୋଟେ କେମିତି ପ୍ରକାରର ମାଛ, ଆପଣମାନେ ଦେଖିପାରୁଥିବେ, ପୁରା ସାପ ଭଳିଆ ଦେଖାଯାଉଛନ୍ତି। ମୋତେ ପ୍ରଥମେ ଦେଖିଲି ସାପକୁ ରଖିଛନ୍ତି ବୋଲି ଭାବିଲି, କିନ୍ତୁ ଦେଖିଲା ବେଳକୁ ମାଛ ସେ ଗୋଟେ ବାହାରିଲା। ଏଇଟା ଗୋଟେ ମାଛ ଦେଖିପାରୁନ, ଏଇଟା ପୁରା ନଈ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଯେମିତି ନଈରେ ଆମେ ଛୁଆବେଳେ ଗାଧୋଇଲା ବେଳେ ମାଛ ଏମିତି ପହଁରନ୍ତି, ଆମେ ବି ଦେଖିଥିଲୁ, ଠିକ୍ ସେମ୍ ପ୍ରକାର। ଏଇଟା ପୁରା ବାଲି ଫାଲି ପକାଇକି ଗୋଟେ ଜାଗାଟେ କରିଛନ୍ତି, କେମିତି ପୁରା ନଈରେ ଯେମିତି ମାଛ ଖେଳେନି ଗଡ଼ିଆ ପୋଖରୀରେ, ଠିକ୍ ସେମିତି ଭଳିଆ ଲାଗୁଛି। ଦେଖନ୍ତୁ, ଏ ଜାଗାଟି ବହୁତ ବଢ଼ିଆ ଲାଗୁଛି। ତ ଆହୁରି ଅଛି ଇଣ୍ଟରେଷ୍ଟିଂ ଜିନିଷ ମାନେ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ସେ ଜାଗା ଉପରକୁ ଯିବା। ଏଇଟା ଗୋଟେ ଦେଖନ୍ତୁ ଚିଙ୍ଗୁଡ଼ିଟେ କେମିତି ଗଛ ଚିଙ୍ଗୁଡ଼ି, ଗୋଟେ ଅଲଗା ପ୍ରକାର ଚିଙ୍ଗୁଡ଼ି। ଏଇଟା କେମିତି କାନ୍ଥ ଦେହରେ ଲାଗିକି ରହିଯାଉଛି। ଆଉ ଏଇଟା ହେଉଛି କେମିତି ମାଛ, ଦେଖନ୍ତୁ କେମିତି ପହଁରୁଛି ତାର ଡେଣା ମେଲିକି, କେତେ ବଢ଼ିଆ ଲାଗୁଛି ନାଇଁ? ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ ମତାମତ ଜଣାଇବେ। ଏଇଟା ହେଉଛି ଗୋଟେ ମାଛ, ଲାଇଟ୍ ଦ୍ୱାରା କଲର୍ ଚେଞ୍ଜ ହେଉଛି, ଆଉ ତାର ମାନେ ଯେତେ ପ୍ରକାର ଲାଇଟ୍ ପଡ଼ୁଛି ସେଇ ହିସାବରେ ସେ ଚେଞ୍ଜ ହେଇକି ଯାଉଛି। ତ ଏଇଟା ରହିଲେ ଆଉ ଗୋଟେ ଏଇ ଯେ ମାନେ ଜେଲି ଫିସ୍ ଭଳିଆ ଯେଉଁ ମାଛଟା ବହୁତ ଆକାରରେ ରହୁଛି, ବହୁତ ବଡ଼ ଆକାରରେ। ଆଉ ୟା ଭିତରକୁ ଚାଲନ୍ତୁ ଏବେ ଯିବା ମେରେନ୍ କିଙ୍ଗଡ଼ମ୍ ଭିତରକୁ, ଯେଉଁଟାକି ମାନେ ବହୁତ ନଜାରା ବହୁତ ଅଲଗା ହେଇଛି। ଆମେ ରହିବା ଭିତରେ, ଆମ ଚାରିପଟେ ପାଣି, ତଳେ ଚାଲିକି ଯିବା କିନ୍ତୁ ଆମ ଉପରେ ପାଣି ଥିବ। ଏ ଜାଗାଟା ବହୁତ ବଢ଼ିଆ ଲାଗେ। ଆଉ ମେରାଇନ୍ କିଙ୍ଗଡ଼ମ୍ର ଏଇ ଜାଗାଟା ହିଁ ଶୋ, ମାନେ ଏଇ ଜାଗାଟା ପାଇଁ ହିଁ ଜାଗାଟା ମାନେ ଭଲ ଲାଗେ। ଏଇ ଜାଗାଟା ପାଇଁ ହିଁ ଏଇଟା ପ୍ରସିଦ୍ଧ, ମାନେ ଆର ନାଁଟା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ତଳେ ଛିଡ଼ା ହେଇଛି, ମୋ ଉପରେ କେମିତି ମାଛ ଗୁଡ଼ା ବୁଲୁଛନ୍ତି। ତ ଏଠି ଅଛି ମାଛମାନଙ୍କ ସହିତ ଯାଇକି ମାଛମାନଙ୍କୁ ଖୁଆଇ ଦେବା ପାଇଁ ସେମିତି ଅଛନ୍ତି ଜଣେ ଭାଇ, ପାଣି ଭିତରେ ରହୁଛନ୍ତି ସେ। ତାଙ୍କୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ମୁଁ ଦେଖେଇବି, ଆପଣମାନେ ଦେଖିବେ। ତ ଚାଲନ୍ତୁ ଏବେ ମୋ ସହିତ ଖାଲି ସାର୍କ ସାର୍କ ଦେଖିବି ବୋଲି ହେଉଛି। କେଉଁଠି ସାର୍କ ଅଛି କିଏ ଜାଣିଛି? ଏତେ ବଡ଼ ଏରିଆ ଭିତରେ ସାର୍କ କେଉଁଠି ଅଛି ଦେଖେ। ଏଇଟା ଦେଖନ୍ତୁ, ଛୋଟ ସାର୍କ ଗୋଟେ ଯାଉଛି କେମିତି।
ଆଉ ଜଣେ ଅଛି ତା ବେବିକି ଧରିକି ସେ ବୁଲୁଛି। ଆଉ ଗୋଟେ ସାର୍କ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ପାଣି ଭିତରେ କେମିତି ସେ ଭାଇ ଜଣଙ୍କ ଦେଉଛନ୍ତି, ମାନେ ମାଛମାନଙ୍କୁ ଫୁଡ଼୍ ଦେଉଛନ୍ତି, ଖାଇବା ପାଇଁ ଦେବା ପାଇଁ ଆସିଛନ୍ତି। ଆଉ ଠିକ୍ ମାନେ 4 ଘଣ୍ଟା 5 ଘଣ୍ଟା ଭିତରେ ଗୋଟେ ଶୋ କରାଯାଏ। ଆଉ ସେ ଶୋ ହେଉଛି ଏ ଭାଇ ଜଣକ ଯାଇକି ସବୁ ମାଛମାନଙ୍କୁ ଫୁଡ଼୍ ଖାଇବା ପାଇଁ ଦେବେ, ଯେଉଁଟାକି ଖାଇବା ଜିନିଷ। ଆଉ କେମିତି କ'ଣ ଖୋଇବେ, ସେଇଟା ଗୋଟେ ଶୋ ଟାଇପ୍ର କରିକି ଦେଖେଇଥାନ୍ତି, ଆନାଉନ୍ସମେଣ୍ଟ କରିଥାନ୍ତି ବସେଇକି। ସେଇଟା ସବୁ ପଚାରିଥାନ୍ତି, କିଛି କିଛି କୋଶ୍ଚେନ୍ ବି ପଚାରିଥାନ୍ତି ସେଠି। ସେ ଗୋଟେ ଲେଡ଼ି ଅଛନ୍ତି, ଆମର ସିଷ୍ଟର ଜଣେ, ସେ ସବୁ କୋଶ୍ଚେନ୍ ପଚାରିବେ, ଏଇଟା କେଉଁ ମାଛ, ସେଇଟା କେଉଁ ମାଛ, ଆମେ କେମିତି କ'ଣ ସବୁ ନାଁ ମାନେ ପଚାରିବେ। ସେଇଟା ଯଦି କହିପାରିବ ତ ଭଲ କଥା। ଆଉ କୋଶ୍ଚେନ୍ ମାନେ କରିଥାନ୍ତି, ତାପରେ ଭାଇ ଜଣକ ଯାଇକି ଖାଇବା ପାଇଁ ଦେଇଥାନ୍ତି। ସେଇଟା ବି ଭିଡ଼ିଓ ଏଣ୍ଡିଂରେ ଅଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ଦେଖିଥିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଆପଣମାନେ କେଉଁ ମାଛ ଦେଖିଲେ, କେତେବେଳେ ଦେଖିଲେ। କାହିଁକିନା ଭିଡ଼ିଓଟି ଯଦି ସ୍କିପ୍ କରି କରିକି ଦେଖିବେ ନା, ଆପଣମାନେ ଜାଣିପାରିବେନି କେତେବେଳେ କ'ଣ ଦେଖିଲେ, କେଉଁଟା ମିସ୍ ବି ହେଇପାରେ। ଆଉ ସମସ୍ତେ ଯଦି ଏଇ ଜାଗାକୁ ଆସିକି ଦେଖିଯିବେ ତ ଭଲ କଥା। ଯେଉଁମାନେ ନ ଦେଖିପାରୁଥିବେ, ଜାଗାକୁ ନ ଆସିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଏଇ ମାଛଟି ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଆକାର ବୁଲୁଛି, ଖାଲି ସବୁଆଡ଼େ ଚାରିପିଟି ଚାରିପିଟି ହେଇକି ବୁଲୁଛି। ପାଣି ଟୋଟାଲି ଆମ ଚାରିପିଟି ପାଣି, ଆମେ ମଝିରେ ରହିଗଲା ଭଳିଆ ରହିଯାଇଛୁ। ଏଠି ବହୁତ ପ୍ରକାର ମାଛ ଆହୁରି ବି ଅଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଠି ଅଛନ୍ତି ସାର୍କ ମାଛ, ଯେଉଁଟାକି ତିନିଟା କି ଚାରିଟା ଅଛନ୍ତି। ଜଣେ ତା ବେବି ସହିତ ବୁଲୁଛି, ଆଉ ଦୁଇଟା ତିନିଟା ଏକ୍ସଟ୍ରା ଏକ୍ସଟ୍ରା ବୁଲୁଛନ୍ତି। ତ ଏଇ ଜାଗା ପରେ ପାଣି ଭିତରେ କେମିତି ଠାକୁରମାନଙ୍କୁ, ଛୋଟ ଛୋଟ ପୁତୁଲିମାନଙ୍କୁ ରଖିଛନ୍ତି, ଆପଣମାନେ ଦେଖିବେ। ଉପରେ ଦେଖନ୍ତୁ, ସାର୍କ ତା ବେବି ସହିତ ବୁଲୁଛି। ତ ତାପରେ ବହୁତ ସୁନ୍ଦର ଆକାରରେ ସଜେଇକି ରଖିଛନ୍ତି। ୟା ଭିତରେ ଗୋଟେ କ୍ୟାଫେ ଅଛି। ତାପରେ ଆମେ ଖାଇବା ପାଇଁ ବହୁତ ଜିନିଷ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଗୋଟେ କ୍ୟାଫେ ଟାଇପ୍ର ଅଛି। ଆପଣମାନେ ଆସିଲେ ବି ବୋରିଂ ବି ହେବେନି, କାହିଁକିନା ସବୁ ଜିନିଷ ଯେହେତୁ ମିଳୁଛି ଏଠି, ଖାଇକି ସବୁ ଜିନିଷକୁ ଖାଇ ବି ପାରିବେ କିଣିକି ଆଣିକି। ତାପରେ ଏଠି ସବୁ ମାଛ ଫାଛ ଦେଖିକି ଗୋଟେ ଖୁସି, ଆଉ ଜଷ୍ଟ ଗୋଟେ ମାନେ ଲାଇଫ୍ରେ କ'ଣ ଟାଇମ୍ ପାସ୍, ଲାଇଫ୍ଟାକୁ କେମିତି ଆମେ ଆମ ଲାଇଫ୍କୁ କେମିତି ଆମେ ଉପଭୋଗ କରିବା। ଏମିତି ଆଜିର ଦୁନିଆ କାଲିକି ନାହିଁ କହିଲେ ଚଳେ। ସେମିତି ହିସାବରେ ଆମ ଲାଇଫ୍କୁ ଆମେ ଏମିତି ଜିଇଁଯିବା। ତ ଆପଣମାନେ ଦେଖିପାରୁଥିବେ ବେବି ଆଉ ସାର୍କ କେମିତି ବୁଲୁଛନ୍ତି। ତ ତାପରେ ଏ ଜାଗା ଉପରୁ ଏଇଟା ହେଉଛି ଆମ ସାଇ ଟିକେ ଦୁଷ୍ଟ ହେଲା, କହିଲା, ମା, ମୁଁ ତାଙ୍କ ସହିତ ଟିକେ ଚାଲିବି। ସେ ଜଷ୍ଟ କାଚର ସେପଟରେ ମାଛ ଆଉ କାଚର ଏପଟରେ ମୋ ପୁଅ, କିନ୍ତୁ ଜଣାପଡ଼ୁଛି ଯେ କହିବ ପାଣି ଭିତରେ ଅଛି ବୋଲି। ଏ ଦେଖନ୍ତୁ, ଷ୍ଟପ୍ ହେଇଯାଇଛନ୍ତି। ୟା ପରେ ଏବେ ମାଛମାନଙ୍କୁ ମାନେ ଖାଇବା ପାଇଁ ଦିଆହେବ। ଏବେ ଆନାଉନ୍ସମେଣ୍ଟ କରିବେ। ଗୋଟେ ଭଉଣୀ ଆସିଥିଲେ, ଏବେ କହିକି ଗଲେଣି, ଜଷ୍ଟ ବସିଯାଆନ୍ତୁ ଆପଣମାନେ, ଆଉ ଆମେ ଆନାଉନ୍ସମେଣ୍ଟ କରିବୁ, ଗୋଟେ ଶୋ ହେବ ବୋଲି। ଏଇଟା ଦେଖିପାରୁଥିବେ, ଏଇଟା ଭିତରର ଦୃଶ୍ୟ କେତେ ସୁନ୍ଦର ଭାବରେ ହେଇଛି। ମାଛମାନେ ବୁଲୁଛନ୍ତି। ଆମ ସାଇ ତ କହିଲେ ନ ସରେ, ବହୁତ ହାପି ଅଛି ଆଜି ମୋ ପୁଅ। ତ ଆପଣମାନେ ଏଇ ମାଛମାନଙ୍କୁ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ହିଁ ଆମକୁ ଉତ୍ସାହିତ କରିବ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। କାହିଁକିନା ଭିଡ଼ିଓ ଦେଖିଲେ କମେଣ୍ଟ ନ କଲେ, ହଁ ଟିକେ ଜଷ୍ଟ ଭିଡ଼ିଓ ଦେଖିଦେଲେ, ତାପରେ ସ୍କିପ୍ କରିଦେଲେ, ଛାଡ଼ିଦେଲେ। ଆପଣମାନେ ଭିଡ଼ିଓ ଦେଖିଲେ ଆମକୁ ଟିକେ ଖୁସି ଲାଗିବ, ମୋଟିଭେଟ୍ ଲାଗିବ। ଯଦି ଜଷ୍ଟ ଗୋଟେ କମେଣ୍ଟ ଯଦି ଆପଣମାନେ କରିବେ, ସେ କମେଣ୍ଟ ମାଧ୍ୟମରେ ଆମକୁ ଗୋଟେ ମୋଟିଭେଟ୍ ଲାଗିବ ନାହିଁ ଆଗକୁ ଆମେ ଭିଡ଼ିଓ ବନେଇବା ପାଇଁ। ଏଇଟା ହେଉଛି ଗୋଟେ କ୍ୟାଫେ। ଏଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିବ, ଖାଇବା ଜିନିଷ ବି ମିଳିବ, ବର୍ଗର ଫର୍ଗର ମିଳିବ। ଏଠି ସାଇ ଆମର ଦୁଷ୍ଟ କଲା, ମୁଁ ଆଇସ୍କ୍ରିମ୍ ଖାଇବି ବୋଲି କହିଲା, ତାକୁ ନେଇ ଆସିଥିଲୁ। ତ ଏବେ ସେ ଜାଗା ଉପରେ ଦେଖନ୍ତୁ, ଆମର ଯେଉଁଟାକି ମାନେ ସେ ଟାଇମ୍ ଆସିଗଲା ଶୋ ଦେଖିବା ପାଇଁ। ଯେଉଁ ସିଷ୍ଟର ଜଣକ ଅଛନ୍ତି, ସେମାନେ ଆନାଉନ୍ସ କରିବେ ଆଉ କୋଶ୍ଚେନ୍ କିଛି କିଛିଟା ପଚାରିବେ, କେଉଁ ମାଛର କେଉଁ ନାଁ କ'ଣ କ'ଣ, ସେଟା ବି କହିବା ପାଇଁ। ଯିଏ ଯିଏ ଜାଣିଥିବ କହିବ, ଯିଏ ନ ଜାଣିଥିବ କହିବନି। ସେମିତି କିଛି କମ୍ପଲସରି ନାହିଁ କି ଜଷ୍ଟ କହିବା ପାଇଁ। ଏଇ ମାଛଟା କେମିତି ଖୋଉଛନ୍ତି ସେ ଭାଇ ଜଣକ, ଦେଖ, ସେ ମାଛ କେମିତି ପାଟିରେ ପାକୁ ପାକୁ କରି ଖାଇ ଦେଇକି ପଳେଇଲା। ଏ ଭାଇ ଆସିକି ମାଛକୁ ସବୁ ମାଛ ଦଉଛନ୍ତି, ମାଛମାନଙ୍କ ଉପରେ ମାଛ ଦିଆଯାଉଛି ଖାଇବା ପାଇଁ। ମୁଁ ଦେଖିଲି, ଆପଣମାନେ ଦେଖନ୍ତୁ କେମିତି ଖାଇବ ମାଛଟି। ଖାଇବ, ତା ପାଟିରୁ ଖାଇବାଟା ବି ପଡ଼ିଯିବ, ଜଣା ପଡ଼ିଯିବ ସେଇଟା। ତଳେ ଯେଉଁ ମାଛଟି ଆସୁଛି ନା, ତାକୁ ଖୋଇବେ କେମିତି ଦେଖନ୍ତୁ। ଯେଉଁ ତଳେ ଅଛି ସେ ମାଛକୁ ଖୋଇବେ, ଆସିବ ସେ ମାଛ ଉପରକୁ ଜଷ୍ଟ, ତାପରେ ତାକୁ କେମିତି ଖୋଇବେ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ସବୁ ମାଛକୁ ଦାନା ଏମିତି କରିକି ଦେବେ, ସେ ମାଛମାନେ ସବୁ ଖିଆପିଆ କରିବେ। ତାପରେ ସବୁ ମାଛଙ୍କୁ ଖାଇବାକୁ ଦେବେ, ସବୁ ମାଛ ଏଠି ଖାଇବେ। ସେତେବେଳେ ନଜର ଟିକେ ବହୁତ ଅଲଗା ଜଣାପଡ଼େ। ଦେଖନ୍ତୁ, ଏ ମାଛଟା ଖାଇବାକୁ ଦେଲେ ଏ ତା ପାଟିରୁ ପଡ଼ିଗଲା। କେତେ ସୁନ୍ଦର ଭାବରେ ଖାଇବାକୁ ଦେଲା ପରେ ସବୁ ମାଛମାନେ ଜାଗା ଉପରକୁ ପଳେଇ ଆସିଲେ, ପୁରା ଚପ୍ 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 chop.
କେମିତି ହେଉଛନ୍ତି ଦେଖନ୍ତୁ ମାଛମାନେ, ବହୁତ ବଢ଼ିଆ ଲାଗୁଛି। ତାପରେ ସବୁ ମାଛକୁ ଦାନା ଦେଲା ପରେ ସବୁ ଫେର ଥରେ ଆଲାଉନ୍ସ କରିବେ ଆଉ ଫେର କିଛିଟା କୋଶ୍ଚେନ୍ ପଚାରିବେ। ଫେର କିଛିଟା କୋଶ୍ଚେନ୍ ପଚାରିଲା ପରେ ଫେର ଆସିକି ଫେର ମାଛମାନଙ୍କୁ ଫେର ଦାନା ଦେବେ। ଏଇଟା ଦେଖିପାରୁଥିବେ ଆପଣ, ଦାନା କେମିତି ଦିଆହେଲା ଦେଖନ୍ତୁ। ମାଛଙ୍କୁ ଛୋଟ ଛୋଟ ମାଛ ଦିଆଯାଉଛି, ସେ ମାଛମାନେ ସବୁ ଆକୁ ଖାଇବେ। ଦେଖିଲେ? ଦେଖନ୍ତୁ, ଦେଇ ସାରିଲା ପରେ ସେମାନେ କେମିତି ଖାଉଛନ୍ତି ଦେଖନ୍ତୁ। ବେଶୀ ଏଇ ବଡ଼ ମାଛଟି ଖାଉଛି ଖାଲି ଏଇ ମାଛଟି। ଆଉ ସେମିତି କରି ସବୁ ମାଛମାନଙ୍କୁ ଖାଇବା ପାଇଁ ଦିଆହେଲା। ତ ଆପଣମାନେ ଯଦି ଆଖପାଖରେ କେଉଁଠି ଅଛନ୍ତି, ଏଇଟା ହେଉଛି ECR ରୋଡ଼ରେ ଅଛି। ଏଇ ଜାଗା ଉପରେ ବହୁତ ଦେଖିବା ପାଇଁ ଜିନିଷ ଅଛି। ମେରେନ୍ କିଙ୍ଗଡ଼ମ୍, ତାପରେ ସ୍ନୋ କିଙ୍ଗଡ଼ମ୍, ତାପରେ ଅଛି ଜଙ୍ଗଲି, ତାପରେ ଅଣ୍ଡର ୱାର୍ଲଡ଼, ତାପରେ MGM, ଯେଉଁଟାକି ଆମର ମାନେ ଗୋଲ୍ଡେନ୍ ବ୍ରିଜ୍ ବୋଲି କହିଥାଉ, ସେଇଟା ବି ପାଖରେ ଅଛି। ଏଠି ସବୁ ଜିନିଷ ଅଛି ଆଉ ଭିଡ଼ିଓଟା ବି ବହୁତ ୟୁଜଫୁଲ୍ ହେବ ଆପଣମାନଙ୍କର, ମୁଁ ଆଶା କରୁଛି। ତ ଆଉ ଯଦି ମାନେ ଭଲ ଲାଗିଥିବ ଭିଡ଼ିଓଟି, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି କିଛି ତ୍ରୁଟି ଥାଏ, ଯେଉଁଟାକି ମୋର ଯଦି କିଛି ଭୁଲ ଥାଏ, ସେଟା ବି ମୋ ସହିତ ସେୟାର କରିପାରିବେ କମେଣ୍ଟ ମାଧ୍ୟମରେ। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମକୁ ଉତ୍ସାହିତ କରିବ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା ପାଇଁ। ତ ପ୍ଲିଜ୍ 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 କମେଣ୍ଟ ଗୋଟେ କରିକି ନିଶ୍ଚିତ କରିବେ। ଯଦି ଭଲ ବି ହେଇଥିବ, କମେଣ୍ଟ କରିଦେବେ, ଆଉ ଯଦି ଆପଣମାନଙ୍କୁ ଭଲ ବି ନ ଲାଗିବ, ଆପଣମାନେ କମେଣ୍ଟ କରିକି ନିଶ୍ଚିତ କହିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁଟାକି ମେରିନା କିଙ୍ଗଡ଼ମ୍ର ମାଛ ଭିତରର ଦୃଶ୍ୟ। ସେତେବେଳେ ମୁଁ ଆ ସହିତ ଥିଲି ବୋଲି ଆପଣମାନେ ଜାଣିପାରିନଥିବେ। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରି ଖାଲି କରିଦେଲି। ତ ଆପଣମାନେ ଦେଖିପାରୁଥିବେ କେମିତି ଉପରେ କାଚ ସହିତ ହେଇଛି, ପାଣି ଅଛି, ତାପରେ ମାଛ ଅଛନ୍ତି, ଆଉ ତଳେ ରାସ୍ତା ଅଛି ଆମେ ଯିବା ପାଇଁ। ଦେଖିଲେ କେତେ ସୁନ୍ଦର ଲାଗୁଛି? ଆଉ ଜଷ୍ଟ ସେପଟେ ବାହାରିବେ, ଏଠି ଏକ୍ସିଟ୍ ହେଇଯିବେ। ଏକ୍ସିଟ୍ ହେଲା ପରେ ସାଇଡ଼୍ରେ ଆମର ଲିଫ୍ଟ ଅଛି। ଲିଫ୍ଟ ମାଧ୍ୟମରେ ଆମେ ଉପରକୁ ପଳେଇବା। ଫେରେ ଉପରକୁ ଯାଇକି ସେଠି କ'ଣ କ'ଣ ଅଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଗୋଟେ ସପିଂ ମଲ୍ ଟାଇପ୍ର ଅଛି ବି କହୁଥିଲେ, ମୁଁ ତ ଯାଇନି। ତ ଚାଲନ୍ତୁ ଯିବା, ସପିଂ ମଲ୍ଟି କେଉଁ ଜାଗାରେ ଅଛି ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଏବେ ଆସିକି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଷ୍ଟେପ୍ର ଉପରକୁ ଆସିଲା ପରେ ଜାଗା ପରେ ଗୋଟେ ସପ୍ ଅଛି। ଏ ସପ୍ଟି ଆପଣମାନେ ଦେଖନ୍ତୁ କ'ଣ କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଠି ତ ସାମ୍ନାରେ ଆମକୁ ମାଛ ମିଳିଗଲା, ଯେଉଁଟାକି ପୁତୁଲି। ବହୁତ ପ୍ରକାର ମାଛ ଫାଛ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆଉ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା ଟିକେ। କପଡ଼ା ଲତା, ଛୁଆଙ୍କର ଜିନିଷ ଆଉ ଓହୋ, ଏମିତି ସବୁ ଅଛି। ତ ଛୁଆଙ୍କର ସବୁ ଖେଳନା ଫେଳନା ସବୁ ଜିନିଷପତ୍ର ଅଛି। ଆଉ ମନେ ରଖିଥିବେ ଆଜ୍ଞା, ଯେତେବେଳେ ଆମେ ଭିତରେ ଏଣ୍ଟ୍ରି କଲେ ଆମକୁ ଗୋଟେ କାର୍ଡ଼ ଦେଇଥିଲେ। ସେ କାର୍ଡ଼ଟା ଏଇ ଜାଗାରେ ନିହାତି ଫେର ଦରକାର ପଡ଼ିବ। ସେ କାର୍ଡ଼ ଦେଲେ ଆମକୁ ବାହାରକୁ ବାହାର କରେଇଦେବେ, ନହେଲେ ବାହାର କରିପାରିବେନି, ତ ଆମେ ବାହାରକୁ ଆସିପାରିବାନି। ତ ସେ କାର୍ଡ଼ ଆମକୁ ମିଳିଗଲା। ତ ଏବେ ଆମେ ଯିବା।
ଏବେ ଆମେ ଭିତରେ ସବୁ ପ୍ରକାର ମାଛ ଦେଖିଲୁ। ମେରାଇନ୍ କିଙ୍ଗଡ଼ମ୍ ଭିତରକୁ ଗଲୁ, ସବୁ ପ୍ରକାର ମାଛ ଦେଖିଲୁ। ଦେଖିକି ଏବେ ଆମେ ବାହାରକୁ ବାହାରି ଆସିଲୁଣି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ବନ୍ଧୁ, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟାଟା।